ଯଦି ଆମ ରାଜ୍ୟରୁ ପିଲା ଯାଇ ବାହାର ରାଜ୍ୟରେ ପଇସା ଦେଇକରି ସାର୍ଟିଫିକେଟ୍ ଆଣିକି ଏଠି ଚାକିରି କରୁଛନ୍ତି, ତେଣୁ ସେଇ ପିଲାମାନେ ଏଠି ସିଟ୍ ଖୋଲା ହେଇଗଲେ ଏଠି ପାଠ ପଢ଼ିପାରିବେ। ସେଟା ଅସୁବିଧାଟା କ'ଣ ଆମେ ବି ବୁଝିପାରୁନୁ ଏପର୍ଯ୍ୟନ୍ତ। କାହିଁକି ଅନ୍ୟ ରାଜ୍ୟକୁ ଯାଉଛନ୍ତି ନା ଆମ ରାଜ୍ୟରେ ସିଟ୍ ନାହିଁ। ଯେତିକି ଆବଶ୍ୟକ ହେଉଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ସେତିକି ପରିମାଣର ସିଟ୍ ଆମ ରାଜ୍ୟରେ ନାହିଁ। 1982 ନା 83 ମସିହାରେ ଗୋଟେ ବ୍ୟାନ୍ କରାହେଇଥିଲା କି ପ୍ରାଇଭେଟ୍ ବିଏଡ଼୍ କଲେଜ ଆଉ ଖୋଲାଯାଇପାରିବ ନାହିଁ। ସରକାର ବ୍ୟାନ୍ କରିଥିଲେ, ସେତେବେଳେ ସରକାର ବ୍ୟାନ୍ କରିଥିଲେ। ସେଇ ବ୍ୟାନ୍ ଆଜି ପର୍ଯ୍ୟନ୍ତ ରହିଛି। ମୁଁ ଡକ୍ଟର ସୁଧାଂଶୁ ଶେଖର ବିଶ୍ୱାଳ, ଜଣେ ପରିବେଶବିତ୍ ଏବଂ ଶିକ୍ଷାବିତ୍। ଆମର ଗତ ଏଇ 4-5 ଦିନ ତଳେ ଆମର ଉପମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଆସୁଛି ଯେ ଆଉ ଆସନ୍ତା ବର୍ଷ ଠାରୁ ଆମର ଓଡ଼ିଶାର ପିଲାମାନେ ଆଉ ବାହାର ରାଜ୍ୟକୁ ବିଏଡ଼୍ କରିବାକୁ ଯିବେ ନାହିଁ। ତାର ବି.ଏଡ଼୍ କରିବା ପାଇଁ ଯାହା ଆବଶ୍ୟକ ଓଡ଼ିଶା ରାଜ୍ୟରେ ପୂରଣ କରା ଦିଆଯିବ ବୋଲି କହିଛନ୍ତି। ଆମେ ଦେଖୁଥିଲୁ ନ୍ୟୁଜ୍ଟା। କିନ୍ତୁ ବିଗତ 20 ବର୍ଷ ହେଲାଣି ଆମେ ଦେଖୁଛୁ ଆମ ରାଜ୍ୟରୁ ବହୁତ ଶୈକ୍ଷଣିକ ପିଲା ଗ୍ରାଜୁଏସନ୍ ପରେ ଟିଚର୍ ସର୍ଭିସ୍ କରିବା ପାଇଁ ଯେଉଁମାନେ ଇଚ୍ଛା କରୁଛନ୍ତି, ସେମାନେ ଆମ ରାଜ୍ୟରେ ସିଟ୍ର ଅଭାବ ହେତୁ ସେମାନେ ବି.ଏଡ଼୍ ପ୍ରୋଗ୍ରାମ୍ କରିବା ପାଇଁ ଅନ୍ୟ ରାଜ୍ୟକୁ ଯାଇ ପାଠ ପଢ଼ୁଛନ୍ତି। କାହିଁକି ଅନ୍ୟ ରାଜ୍ୟକୁ ଯାଉଛନ୍ତି ନା ଆମ ରାଜ୍ୟରେ ସିଟ୍ ନାହିଁ। ଯେତିକି ଆବଶ୍ୟକ ହେଉଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ସେତିକି ପରିମାଣର ସିଟ୍ ଆମ ରାଜ୍ୟରେ ନାହିଁ। 1982 ନା 83 ମସିହାରେ ଗୋଟେ ବ୍ୟାନ୍ କରାହେଇଥିଲା କି ପ୍ରାଇଭେଟ୍ ବିଏଡ଼୍ କଲେଜ ଆଉ ଖୋଲାଯାଇପାରିବ ନାହିଁ। ସରକାର ବ୍ୟାନ୍ କରିଦେଇଥିଲେ, ସେତେବେଳେ ସରକାର ବ୍ୟାନ୍ କରିଦେଇଥିଲେ। ସେଇ ବ୍ୟାନ୍ ଆଜି ପର୍ଯ୍ୟନ୍ତ ରହିଛି। ସରକାରଙ୍କର ହାତ ଗଣତି କେତୋଟି 10-12ଟି ବିଏଡ଼୍ କଲେଜ ଅଛି, 15ଟି କଲେଜ ଅଛି। ତା ବାଦ ସେଇ ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରାଇଭେଟ୍ ବିଏଡ଼୍ କଲେଜ କରାଗଲା ନାହିଁ। ଯଦି ପ୍ରାଇଭେଟ୍ ବିଏଡ଼୍ କଲେଜ କରା ନଯିବ, ପ୍ରାଇଭେଟ୍ ସଂସ୍ଥାକୁ ପରମିସନ୍ ନ ଦିଆଯାଏ, ସରକାର ମଧ୍ୟ ପ୍ରଚୁର ପରିମାଣରେ ବିଏଡ଼୍ କଲେଜ ଖୋଲିବା ଦରକାର, ସିଟ୍ ବଢ଼ାଇବା ଦରକାର। ତା'ର କାରଣ ହେଉଛି ଆମର ପ୍ରତିବର୍ଷ ଗଣଶିକ୍ଷା ବିଭାଗରେ ହାଇସ୍କୁଲ ହେଉ, ୟୁପି ସ୍କୁଲ ହେଉ, ବିଭିନ୍ନ ସ୍କୁଲରେ ପ୍ରତିବର୍ଷ ଟିଚରମାନଙ୍କର ପୋଷ୍ଟିଂ ହେଉଛି। ଯେତିକି ଟିଚର ଆମର ପ୍ରତିବର୍ଷ ପୋଷ୍ଟିଂ ହେଉଛି, ସେତିକି ପରିମାଣର ଟିଚର ଆବଶ୍ୟକ। ଯେଉଁ ଟିଚର ତିଆରି ହେବା ପାଇଁ ବି.ଏଡ଼୍ କୋର୍ସ ଦରକାର, ସେତିକି ପରିମାଣର ସିଟ୍ ମଧ୍ୟ ଆମ ଓଡ଼ିଶାରେ ନାହିଁ। ଆମ ସରକାର ଯେତିକି ପୋଷ୍ଟ ଆବଶ୍ୟକ କରୁଛନ୍ତି, ଯେଉଁ ପ୍ରତି ବର୍ଷକୁ ବର୍ଷ ଥରେ ଯେତେବେଳେ ପୋଷ୍ଟିଂ ହେଉଛି, ସେଇ ପୋଷ୍ଟ ପୂରଣ ହେବା ପାଇଁ ଯେତିକି ଆବଶ୍ୟକ ମାନେ ଟିଚର, ସେମାନେ ପାଠ କେଉଁଠି ପଢ଼ିବେ? ଆମ ରାଜ୍ୟରେ ତ ସିଟ୍ ନାହିଁ। ତେଣୁ ଆଜିକି 15-16 ବର୍ଷ ହେଲାଣି କି 20 ବର୍ଷ ହେଲାଣି ପିଲାମାନେ ଅନ୍ୟ ରାଜ୍ୟକୁ ଯାଇ ପାଠ ପଢ଼ୁଛନ୍ତି। ତେଣୁ ଏଇ କଥା, ତେଣୁ ଏଇ ଯିବା ଦ୍ୱାରା କ'ଣ ହେଉଛି ନା ପିଲାମାନେ ଅତ୍ୟଧିକ ଖର୍ଚ୍ଚାନ୍ତ ହେଉଛନ୍ତି, ଦଲାଲମାନଙ୍କ ଇଏରେ ପଡ଼ୁଛନ୍ତି କି କୌଣସି ଅସୁବିଧାରେ ବି ହେଉଛି। ମାନେ ସେଠି ରହିବା, ପିଇବା, ଖାଇବା, ଯିବା ଆସିବା, କ୍ଲାସ୍ କରିବା, ପାଠ ପଢ଼ିବା, ଫେଲ୍ ହେଉଛନ୍ତି, ପୁଣି ତାକୁ ପରୀକ୍ଷା ଦେଉଛନ୍ତି, ଏସବୁ ହେଉଛି। ତେଣୁ ଆମ ରାଜ୍ୟରେ ସିଟ୍ଟା ବଢ଼ାଇବା ଆବଶ୍ୟକ ଅଛି। ଯଦି ସରକାର ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ କଲେଜ କରିପାରୁନାହାନ୍ତି।
ବିଜେଡି ବି କହୁଥିଲା ବଢ଼େଇବ ବୋଲି କହୁଥିଲା କି ବିଜେଡି ବଢ଼ିଲାନି?
ନାଇଁ, କେହି ବଢ଼େଇ ନାହାନ୍ତି। ବଢ଼େଇବାର ଆବଶ୍ୟକତା ଇନଫ୍ରାଷ୍ଟ୍ରକ୍ଚର ଦରକାର। ଯେଉଁ ଏନ୍ସିଇଆରଟିର ଗାଇଡ଼ଲାଇନ୍ ଅଛି, ଆମର ଏଇ ଯେଉଁ ବି.ଏଡ଼୍ କୋର୍ସ ପାଇଁ ୟୁଜିସି ବା ଏନ୍ସିଇଆରଟିର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ପୂରଣ କରି କଲେଜ ଖୋଲିବା ଦରକାର। ସେତିକି ଇନଫ୍ରାଷ୍ଟ୍ରକ୍ଚର ସେଇ ଯେଉଁ କଲେଜ ଖୋଲିବା ପାଇଁ ଯାହା ଆବଶ୍ୟକ ସରକାର ଖୋଲିବା ଦରକାର। ଯଦି ସରକାର ଖୋଲି ପାରୁନାହାନ୍ତି, ପ୍ରାଇଭେଟ୍ କଲେଜକୁ, ପ୍ରାଇଭେଟ୍ ଅନୁଷ୍ଠାନମାନଙ୍କୁ ଦିଅନ୍ତୁ, ଯେଉଁମାନଙ୍କର ଏକ୍ଜିଷ୍ଟିଂ ବଡ଼ି, ଯେଉଁମାନେ ସବୁ ୟୁନିଭର୍ସିଟି, ପ୍ରାଇଭେଟ୍ ୟୁନିଭର୍ସିଟି ବା ଭଲ ଅନୁଷ୍ଠାନ ମାନେ କଲେଜ ସବୁ ଅଛି, ସେମାନେ ବି ଖୋଲିପାରିବେ। ତାଙ୍କୁ ପରମିସନ୍ ଦେବା ଦରକାର। ଯଦି ଦେଉନାହାନ୍ତି, ତାହେଲେ ପିଲାମାନେ ବାଧ୍ୟ ହୋଇ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଆଚ୍ଛା, ଟିଚର୍ ଗୋଟେ ପ୍ରଫେସନାଲ୍ କୋର୍ସ। ଜଣେ ଝିଅଟିଏ ହେଉ ପୁଅଟିଏ ହେଉ, ଯଦି ଗ୍ରାଜୁଏସନ୍ ସରିଯାଇଛି, ସେ ଆଜିର ଯେଉଁ ବେକାରୀ ସମସ୍ୟା ବଢ଼ିଛି ଏବଂ ସରକାରଙ୍କର ଯେତେବେଳେ ଶିକ୍ଷା ସ୍ୱାସ୍ଥ୍ୟ ତ କେବେ ବନ୍ଦ କରାଯାଇପାରିବନି, ଶିକ୍ଷାଟାକୁ ସବୁବେଳେ ପ୍ରାୟୋରିଟି ଦିଆଯାଇଛି ଏବଂ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଅପ୍ ଟୁ 8 ପର୍ଯ୍ୟନ୍ତ ଅଛି। ତେଣୁ ସେଇ ସ୍କୁଲମାନଙ୍କର ତ ଟିଚର୍ ପୋଷ୍ଟିଂ ହେବା ଦରକାର ନିହାତି। ତେଣୁ ପିଲା ଦେଖୁଛନ୍ତି ଏଇ ପାଠଟା ପଢ଼ିଦେଲେ ଆମେ ଟିଚର୍ସ ଗୋଟେ ଶିକ୍ଷକତା ଆମେ କରିପାରିବୁ। ତେଣୁ ସେମାନେ ଅନ୍ୟ ରାଜ୍ୟକୁ ଯାଇ ପାଠ ପଢ଼ିବାକୁ ଯାଉଛନ୍ତି। ସିଟ୍ ଆଭେଲେବୁଲ୍ଟା ବିଲକୁଲ ନାହିଁ। ଏବେ ସୁଦ୍ଧା ଆମ ରାଜ୍ୟରୁ 30,000 ପାଖାପାଖି ପିଲାମାନେ ଅନ୍ୟ ରାଜ୍ୟରେ ପଢ଼ୁଛନ୍ତି। କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ଆନ୍ଧ୍ରପ୍ରଦେଶର ବିଭିନ୍ନ ୟୁନିଭର୍ସିଟିରେ ପଢ଼ୁଛନ୍ତି, କୁରୁକ୍ଷେତ୍ର ହରିୟାଣାକୁ ବି ଯାଉଛନ୍ତି, ଜାମ୍ମୁ ଆଣ୍ଡ କାଶ୍ମୀରରେ ଜାମ୍ମୁ ୟୁନିଭର୍ସିଟି, କାଶ୍ମୀର ୟୁନିଭର୍ସିଟି ଯାଉଛନ୍ତି। ତ ଏତେ ଦୂର ପିଲାମାନେ କାହିଁକି ଯିବେ? ତ ଏଠି ସିଟ୍ ଆଭେଲେବୁଲ୍ ନାହିଁ। ତେଣୁ ସରକାର ଯଦି ସେଇଟାକୁ ପୂରଣ କରିବାକୁ ଚାହୁଁଛନ୍ତି, ତେଣୁ ଏ ବର୍ଷ କିଛି ପରିମାଣର ସିଟ୍ ବଢ଼ାନ୍ତୁ।
ଭାବୁଛନ୍ତି ସରକାର କରିବେ ବୋଲି ଭାବୁଛନ୍ତି ଆପଣ?
15 ବର୍ଷ, 20, 25 ବର୍ଷ ହେଇଗଲା। ଆମେ ଯେଉଁ 82 86ରୁ ଯେଉଁ ଆମର ବ୍ୟାନ୍ ଅଛି, ସେବେଠାରୁ ଆଜି ପର୍ଯ୍ୟନ୍ତ ଖୋଲା ହେଇପାରିନି। ଟୋଟାଲ୍ ଉପରେ ଏବେ ଆମେ ଦେଖୁଛୁ 2400 ନା ପାଖାପାଖି 2800 ସିଟ୍ ଅଛି। ସରକାର ଏ ବର୍ଷ କିଛି ସିଟ୍ ବଢ଼େଇବେ, କେତେ ବଢ଼େଇବେ? 2400 ସିଟ୍ କି ଆବଶ୍ୟକ ଯଦି 30,000 ପିଲା ପାଠ ପଢ଼ୁଛନ୍ତି, କେତେ ବଢ଼େଇବେ? 1000 ବଢ଼େଇବେ, 2000 ବଢ଼େଇବେ, 3000 ବଢ଼େଇବେ? ସେଇଟା କ'ଣ ଆବଶ୍ୟକତା ପୂରଣ ହେଇପାରିବ କି? ତେଣୁ ଆମର ଯେଉଁ ମାନଙ୍କର ବିଭିନ୍ନ ୟୁନିଭର୍ସିଟି ଅଛି, ଆମର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, କିଟ୍ ୟୁନିଭର୍ସିଟି ବା ଆମର ସିଲିକନ୍ ହେଉ, ଆମ ବି ଭୁବନେଶ୍ୱରରେ, ଓଡ଼ିଶାରେ ବିଭିନ୍ନ ଅନ୍ୟ ପ୍ରାଇଭେଟ୍ ୟୁନିଭର୍ସିଟି ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଏ ବି.ଏଡ଼୍ କୋର୍ସ ଚଲାଇବା ପାଇଁ। ସେମାନଙ୍କୁ ମଧ୍ୟ ସରକାର ଯେଉଁ NOC, no objection certificate, ଯେ NCERT, NCTରୁ, ଆମର ଯେଉଁ National Council of Teacher Education ଯେଉଁ ଦିଲ୍ଲୀରେ ଅଛି, ତାଙ୍କଠୁ ପରମିସନ୍ ଆଣିବାକୁ ଗଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ NOC ଦେବ। NOC ଦେଲେ ତ ସେମାନେ ଚଲେଇବେ ଏଇ ଯେଉଁ କଥାଟା ପୂରଣ କରିବା ପାଇଁ। ତେଣୁ ସେଟାକୁ ଆଉ ସେଟା
କାହିଁ କ'ଣ ରହିଲା? କାହିଁ କରୁନାହାନ୍ତି? କାହିଁ, କ'ଣ ଅସୁବିଧା କ'ଣ ରହୁଛି?
ଅସୁବିଧାଟା କ'ଣ ଆମେ ବି ବୁଝିପାରୁନୁ। ଯଦି ଆମ ରାଜ୍ୟରୁ ପିଲା ଯାଇକି ବାହାର ରାଜ୍ୟରେ ପଇସା ଦେଇକରି ସେଠି ସାର୍ଟିଫିକେଟ୍ ଆଣିକି ଏଠି ଚାକିରି କରୁଛନ୍ତି, ତେଣୁ ସେଇ ପିଲାମାନେ ଏଠି ସିଟ୍ ଖୋଲା ହେଇଗଲେ ଏଠି ପାଠ ପଢ଼ିପାରିବେ। ସେଇଟା ଅସୁବିଧାଟା କ'ଣ ଆମେ ବି ବୁଝିପାରୁନୁ ଏପର୍ଯ୍ୟନ୍ତ। କଲେଜଟା ମାନେ ସିଟ୍ ବଢ଼ାଇବା ଦରକାର। ତ ଏକ୍ଜିଷ୍ଟିଂ କଲେଜ ମାନଙ୍କ ଅଛି, ସେଠି ନହେଲେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇକି ସିଟ୍ ବଢ଼େଇ ଦିଆଯାଉ। ଏ ଆମର SCS college Puri, Ravenshaw university ଅଛି ଏଠି, ଆମର ବାଣୀବିହାର ବି ସିଟ୍ ବଢ଼େଇ ଦିଆଯାଇପାରିବ।
ଗତ 2-3 ଦିନ ତଳେ ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ ଯେ କରିବେ ବୋଲି କହିଛନ୍ତି। ଆପଣ ଆଶା ଅଛି କରିବେ ବୋଲି ଭାବୁଛନ୍ତି?
ପ୍ରଭାତୀ ମ୍ୟାଡ଼ାମଙ୍କର କଥାରେ କ'ଣ ଆଉ ଆର ବର୍ଷକୁ ପିଲା ଯିବେନି ବାହାରକୁ ପଢ଼ିବା ପାଇଁ। ବାହାରକୁ ପଢ଼ିବାକୁ ଯିବେନି, ତାର ବ୍ୟବସ୍ଥା କରିଦେଲେ ତାହେଲେ ପିଲା ଯିବେନି। ଏ କ'ଣ ଏଇ ବର୍ଷ 20,000 କି ନା 10,000, 5,000 ସିଟ୍ ବଢ଼ିଯିବ କି? ଯଦି ବଢ଼ା ଯାଇପାରିବ ତାହେଲେ ପିଲାମାନେ ବାହାରକୁ ଯିବେନି। ସେ
ପ୍ରଭାତୀ ମ୍ୟାଡ଼ାମ୍ ବହୁତ କିଛି କଥା କୁହନ୍ତି, କିନ୍ତୁ କାମ କରି କରାନ୍ତି।
ନାଇଁ, ସେଇଟା ତ ଆମେ ପର୍ଟିକୁଲାର ଏଇ କଥା ଉପରେ କହିବାକୁ ଗଲେ ଯେ ପିଲାମାନଙ୍କର ଆବଶ୍ୟକତା ଅଛି। ଅନ୍ୟ କୋର୍ସ ଯେଉଁଗୁଡ଼ା ଅଛି, ସେଠିରେ ବହୁତ ସିଟ୍ ବଳୁଛି। ବିଟେକ୍ ହେଉ ବା ଅନ୍ୟାନ୍ୟ ଜେନେରାଲ୍ ସିଟ୍, +2 ହେଉ ବା ଡିଗ୍ରୀ କୋର୍ସ ହେଉ, ସେଠି ସିଟ୍ ବଳୁଛି। କିନ୍ତୁ ଯେଉଁ ସିଟ୍ ଆବଶ୍ୟକ ଅଛି, ଆମକୁ ଦରକାର ନିହାତି, ସେ ସିଟ୍, ସେ କଲେଜ ବା ସିଟ୍ ବଢ଼ା ହେଉନି। ଏଇଟା କ'ଣ ତା ଅସୁବିଧାଟା କ'ଣ ଆମେ ସରକାରଙ୍କ ପାଖରେ ହେଉ ବା ଅନ୍ୟ ଜିନିଷ କିଛି ବୁଝିପାରୁନୁ। ଆମର ଆବଶ୍ୟକତା, ପିଲାମାନେ ପାଠ ପଢ଼ିବାକୁ ଯାଇକି ବାହାରକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଠକାମିର ଶିକାର ହେଉଛନ୍ତି ବା ପଇସା ଅଧିକା ଖର୍ଚ୍ଚ ହେଉଛି ବା ସୁବିଧା ହେଉନି ଯିବା ଆସିବା, ସେଠି ରହିବା, ଖାଇବା ପିଇବା। ତେଣୁ ଅନ୍ୟ ରାଜ୍ୟରେ ସେମାନେ ତାଙ୍କ ଆମ ରାଜ୍ୟରୁ ପଇସାଟା ଯାଇକରି ତାଙ୍କ ରାଜ୍ୟରେ, ସେଠି ପୁଣି କଲେଜ ସବୁ ଖୋଲା ହେଇଛି ଆମ ରାଜ୍ୟରୁ ପିଲା ଯାଇ ସେଠି ପଢ଼ିବେ ବୋଲି। ପର୍ଟିକୁଲାରଲି ତାଙ୍କର ସବୁ ନୂଆ ନୂଆ କଲେଜ ମାନେ ଆସୁଛି ଆପ୍ରୁଭାଲ୍ ହେଇକରି ବା ସେଠି ଆପ୍ରୁଭାଲ୍ କରିକି ବସିଛନ୍ତି ଯେ ଆମ ରାଜ୍ୟରୁ ପିଲା ଗଲେ ସେଠି ପଢ଼ିବେ। ଏଇଟା କ'ଣ କଥା?
ସରକାର କ'ଣ ନିବେଦନ କରିବା ପାଇଁ?
ସରକାରଙ୍କୁ ନିବେଦନ, ଯଦି ଆମର ଯେଉଁଟା ଆବଶ୍ୟକ ହେଉଛି ଟିଚର୍ ପୋଷ୍ଟ ପାଇଁ, ଯେଉଁଟା ଆବଶ୍ୟକ ପିଲାମାନଙ୍କର ଯେଉଁ ବି.ଏଡ଼୍ କୋର୍ସ ଦରକାର ହେଉଛି, ତେଣୁ ଏଠି କିଛି କଲେଜ ଖୋଲିକିରି, ଗଭର୍ଣ୍ଣମେଣ୍ଟ କଲେଜ ଖୋଲନ୍ତୁ, କିନ୍ତୁ ସିଟ୍ କିମ୍ବା ବଢ଼ାନ୍ତୁ ପୁରୁଣା କଲେଜର ବା ପୁରୁଣା ୟୁନିଭର୍ସିଟିର, ବା ଯଦି ଚାହୁଁବେ ପ୍ରାଇଭେଟ୍ କଲେଜକୁ ପରମିସନ୍ ଦେଇ ଖୋଲି ଦେଇପାରିବେ, ପିଲାମାନେ ସୁବିଧା ହେବ। ଧନ୍ୟବାଦ।